ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ସକାଲୁ ସକାଲୁ ଦେଖୁନ୍, ଟାଇମ୍ ହେଇଛେ 6, ଆଉ ଏଇଟା ମୁଇଁ ରେଡ଼ି ହେଇଯାଇଛେ। ରେଡ଼ି ବେଲେ କାଣା, ଖାଲି ଗାଧେଇଛେଁ ଆଉ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧି ଦେଇଛେଁ। ଆଉ ଏଇଟା ଫେର୍ ବାହାରି ଯାଇଛେ, ମୁଇଁ ରାକ୍ଷୀ ବାନ୍ଧି ଯିବାର୍କେ ବରଗଡ଼କେ ଯାଉଛେଁ। ଆଉ କାଣା କି ଆଜ୍ଞା ନାଇଁ ଯାନ୍, ହେଥିର୍ଲାଗି ବୋଲିକରି ସକାଲୁ ଉଠିକରି ଯିବାର୍କେ ପଡ଼ୁଛେ। ବସ୍‌ରେ ଯିମୁ ଦିଶା ଆଉ ମୁଇଁ କରି। ତ ଏଇଟା ହେଥିର୍ଲାଗି ରେଡ଼ି ହେଇଛେଁ। ଦିଶା ବାହାରେ ପୁରା ରେଡ଼ି ହେଇକରି ବସ୍‌କେ ଜୁଗିଛେ, ଆଜ୍ଞା ବି ବସିଛନ୍। ଆମେ ଭାବିଲୁ ଭିଡ଼ିଓକେ ଇନୁ ଟିକେ ଷ୍ଟାର୍ଟ କରିଦେସି ବୋଲିକରି। ଆଉ ଏଇଟା ଆଜି ସମ୍ବଲପୁରୀ ଶାଢ଼ୀରେ ପିନ୍ଧିଛେଁ। ଯେନ୍‌କେ ଗଲେ ତ ସମ୍ବଲପୁରୀ ଶାଢ଼ୀ ହିଁ ମୁଇଁ ପିନ୍ଧସି, ଜାନିଛନ୍ ଆପଣମାନେ। ତ ଯେତେ ବି ଫ୍ୟାନ୍ସି ଶାଢ଼ୀ ଥିଲେ ବି ଏଥର ଆଉ ମନ୍ ବେଶୀ ବେଲେ ଏବେ ଏବେ ଟିକେ ଷ୍ଟାର୍ଟ କରିଛେ ଫ୍ୟାନ୍ସି ଶାଢ଼ୀ ପିନ୍ଧବାର୍ କି, ବାକି ମୁଇଁ ବେଶୀ ସମ୍ବଲପୁରୀ ଶାଢ଼ୀ ପିନ୍ଧସି। ବାକି ମୋର୍ ସମ୍ବଲପୁରୀ ଶାଢ଼ୀ ମାନେ ସବୁ ଜୁନା ଜୁନା ହେଇ ବସଲାନ। ବୋଲେ ଭାବୁଛେଁ ଏଥର ଶାଢ଼ୀ ଦୁଇ ତିନି ଖଣ୍ଡ ଘିନ୍ମି ସମ୍ବଲପୁରୀ ଶାଢ଼ୀ। ନୂଆଖାଇ ପାଖ ପାଖ ବି ଆସ୍ଲାନ, ବୋଲେ ଦୁଇ ଖଣ୍ଡ ଘିନି ପକାମି ବୋଲି। ତ ଚାଲୁନ୍ ଫିର୍ ଯିମା ସେନ୍‌କେ, ଦେଖଉଛେଁ ମୁଇଁ କାଣା କାଣା ସେନୁ କରୁଛେଁ ଯେ ଆପଣମାନଙ୍କୁ ସବୁ କିଛି ମୁଇଁ ସେୟାର କରମି। ତ ଚାଲୁନ୍ ଫିର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଇଟା ଦିଶା ଜୁଗିଛେ ବାହାରେ, ଆଉ ଆଜ୍ଞା ବି ତାର୍ ସାଙ୍ଗେ ଜୁଗିଛନ୍। ବାକି ମୁଇଁ ଭିତରେ କିନି କାମ ଧାମ ମାନେ ମୁଇଁ ରେଡ଼ି ହଉଥିଲି, ବାହାରୁଥିଲି। ତାପରେ ଏଇଟା ଆମର ବସ୍ ଆସିଗଲାନ। ଆଉ ଆଜ୍ଞାଙ୍କର ଆଜି ମିଟିଂ ଅଛେ। ହେନ୍ତା ହେସି ସବୁଦିନ ଠିକ୍ ଦିନେ ହିଁ କିନି ତାକର୍ ମିଟିଂ ପଡ଼ିଯାଏସି। ମିଟିଂ ଥିଲେ କିନି ଆମେ କେହିରେ କିଛି ବି କିନି କରି ନାଇଁ ପାରୁ, ଯେନ୍ଟା କରବାର୍ ଥିଲେ ବି କ୍ୟାନସେଲ୍ କରିଦେସୁଁ। ବାକି ଦିନ କିନି ଜାଣା ବେଲେ ସେଟା କରିପାରସୁଁ, ଆମର୍ ମନେ ଛୁଟି, ଆମର୍ ମନେ ପଢ଼ା। ତ ହେନ୍ତା ଏଇଟା ଆଜ୍ଞା ବି ନାଇଁ ଯାଏ ବୋଇଲେ ଆମେ ଦୁଇ ମା ଝିଟା ବସ୍‌ରେ ଯାଉଛୁଁ। ଆଉ ଇଥର କିନି ରାକ୍ଷୀ କିନି ମତେ ହେତେଟା କିନି ଖୁସ୍ ନାଇଁ ଥି ମୁଇଁ। ବୋଇଲେ ସକାଲୁ ତ ଖୁସ୍ ଥିଲି, ବାକି ଯେତେବେଲେ ମୋର୍ ମା ଘରକେ ଗଲି କିନି ମତେ ଭଲ୍ ନାଇଁ ଲାଗଲା ସେନୁ। କେଁ ହେଲା ଭଲ୍ ନାଇଁ ଲାଗଲା, କାଣା ହେଲା ଯେ ସେନୁ ମୁଇଁ ଆପଣଙ୍କୁ ସବୁ କିଛି ଲାଷ୍ଟକେ ସେୟାର କରମି। ତ ଏଇଟା ଦେଖୁନ୍, ଆମେ ମୋର୍ ବୋହୂ ସାଙ୍ଗେ ଆସିଛୁ। ମୋର୍ ଦାଦା ମାନଙ୍କର୍ ଲାଗି ମୁଇଁ ସାର୍ଟ ଯୁଡ଼େ ଦେମି, ସମ୍ବଲପୁରୀ ସାର୍ଟ। ଆଉ ଏଇଥର ମୋର୍ କାଣା କି ୟୁଟ୍ୟୁବ୍ ପଇସାରେ ମୁଇଁ ଭାବୁଛେଁ ଯେ କିନି ସାର୍ଟ ଯୁଡ଼େ ଦେମି ବୋଲିକରି, ହେଥିଲାଗି ବୋଲିକରି ଦେଲି। ଆଉ ଏଇଟା ଦେଖୁନ୍ ଆନିଛେଁ, କେନ୍ କେନ୍ଟା ଆନିଛେଁ ଯେ ଘରକେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ଗୁଟେ ଆନିଛେଁ, ଆଉ ଗୁଟେ ହେଟା ଆନିଛେଁ। ଆଉ ସବୁଥର ଗେଞ୍ଜି ଗୁଟେ ଗୁଟେ ଦେସି, ଯେନ୍ଟାକି ଟି ସାର୍ଟ ଗୁଟେ ଗୁଟେ ଦେସି। ଏଇଥର ବାକି ମୁଇଁ ୟୁଟ୍ୟୁବ୍ ପଇସାରେ ଏଇଟା ଦେମି ବୋଲି ସମ୍ବଲପୁରୀ ସାର୍ଟ। ଦେଖୁନ୍, ରାକ୍ଷୀ ଦିନ କେନ୍ତା ଝଗଡ଼ା ଲାଗୁଛନ୍ ଯେ ଦୁଇଟା ପିଟା ମରା। କେଁ ହେଲେ କି ଦିଶା କହିଦେଲା ଯେ ମୁଇଁ ତୋତେ ରାକ୍ଷୀ ନାଇଁ ବାନ୍ଧେ ବୋଲିଦେଲା ବେଲେ ଇ ପୁରା ଫୁଲ୍ ଟେନସନ୍। ଆଉ ଏଟାକେ ଯିଏ କିନି ରାକ୍ଷୀ ନାଇଁ ବାନ୍ଧୁ ବୋଲିଦେଲେ କିନି ସେ ତାକେ ପୁରା ଧୁମ୍ ପିଟି ବସୁଛେ। ତ ଏଟା ଦିଶା କହିଦେଲା ରାକ୍ଷୀ ନାଇଁ ବାନ୍ଧେ ମୁଇଁ ତୋତେ ବୋଲିଦେଲା ବେଲେ କିନି ସେଇଟା ପିଟି ଦେଲା ବେଲେ ଦିଶା ଫେର୍ କେତେ ନିଟେ କାନ୍ଦିଦେଲା। ତ ଏଇଟା ଫେର୍ ଦେଖୁନ୍, ରେଡ଼ି ହେଇଗଲା ମୋର୍ ରାକ୍ଷୀର ଥାଲି। ଆଉ ଏନ୍ତା ଏଇଟା ମୁଇଁ ରେଡ଼ି କରିଛେଁ। ଚାଲୁନ୍ ଫେର୍ ଦେଖମା ଆମେ କେନ୍ତା କେନ୍ତା ରାକ୍ଷୀ ବାନ୍ଧଲୁ ଆମର୍ ଦାଦା ଭାଇ ମାନକୁ ଯେ ଦେଖମା।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, ସୁନା ରୂପା ଗଉଣୀ କହୁନି ମୁଁ କାହାଣୀ, କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୁହିଁ ତମ ଗେହ୍ଲା ଭଉଣୀ, ମୁହିଁ ତମ ଗେହ୍ଲା ଭଉଣୀ।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ, ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ, କାହାଣୀ, କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ।
ରାକ୍ଷୀକୁ ରଖି ମୁଁ ସାକ୍ଷୀ କହୁଛି ଭାଇ, ତୁମରି ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଯେତେ ଦୂରେ ଥାଏ ପଛେ ଆସିବି ଧାଇଁ, ସୁଖ ଦୁଃଖ ଝଡ଼ ଝଞ୍ଜା ସବୁ ଏଡ଼େଇ, ଓ ରାକ୍ଷୀକୁ ରଖି ମୁଁ ସାକ୍ଷୀ କହୁଛି ଭାଇ, ତୁମରି ହାତରେ ରାକ୍ଷୀ।
ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ ମୋ ଗେହ୍ଲା ଭଉଣୀ, ମୋହିତ।
ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ, କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। ସୁନା ରୂପା ଗଉଣୀ, କହୁନି ମୁଁ କାହାଣୀ। କୋଟିରେ ଗୋଟିଏ ଭାଇ ତମେ ମୋର, କୋଟିରେ ଗୋଟିଏ ଭାଇ ତମେ ମୋର, ମୋହିତ।
ତ ସରିଲା ଆମର୍ ରାକ୍ଷୀ ବନ୍ଧା। ତାପରେ ଏଇଟା ଆମେ ଆସିଛୁ, ମୋର୍ ଦାଦା, ମୁଇଁ, ମୋର୍ ବୋହୂ କରି ସମ୍ବଲପୁରୀ ସେ କପଡ଼ା ଦୋକାନକେ, ଯେନୁ ଆମେ ସାର୍ଟ ନେଇଥିଲୁ। ଯେନ୍ ସାର୍ଟଟା ମୁଇଁ ମୋର୍ ଦାଦା ଲାଗି ନେଇଥିଲି କିନି, ସେଟା ନାଇଁ ଲାଗଲା ତାହାକେ ବେଲେ ଫେର୍ ଏଇଟା ଲାଷ୍ଟକେ ରେଡ଼୍ କଲର୍ର ହିଁ ଲାଗଲା। ଆଉ ବାଧ୍ୟ ହେଇକରି ଇଟାକେ ଆନବାର୍କେ ପଡ଼ଲା। ଆଉ କିଛି ବି ସେନୁ କିନି ଅପସନ୍ ନାଇଁ ଥାଇ, ଆଉ ଭଲ୍ ଭଲ୍ ଡିଜାଇନ୍ ବି ନାଇଁ ଥାଇ ସେନୁ, ବୋଲେ ଲାଷ୍ଟକେ ଇଟାକେ ହିଁ ନେଉ ବୋଇଲୁ। ଆଉ ଇଥିର୍ଲାଗି ମୋର୍ ମନ୍ ଦୁଃଖ ଥିଲା ଇ ରାକ୍ଷୀକେ ଯେ କିନି ମୁଇଁ ଯେତେ ବି ଜିନିଷ୍ ଭାବିଥିଲି କିନି ରାକ୍ଷୀରେ ଏଇଥର କର୍ମି ବୋଲିକରି କିନି, ସେ ସବୁ ଜିନିଷ୍ ଗୁଟେ ବି ନାଇଁ ହେଲା। ଫାର୍ଷ୍ଟ କଥା ତ ରାକ୍ଷୀ ଭଲ୍ କରି ଏଥର କେନ୍ ଦିନ କରବେ, କାଣା କରବେ, ସେଟା ବି ଭଲ୍ କରି ଡିସିଜନ୍ ନାଇଁ ହେଲା। ନାଇଁ କରେ ନାଇଁ କରେ ବୋଲୁଥିଲି, ଫିର୍ ଲାଷ୍ଟକେ ଯାଏସିଁ କର୍ମି, ସମସ୍ତେ କରୁଛନ୍, ଅଧା ଲୋକ୍ କରୁଥିଲେ, ପ୍ରାୟ କରୁଥିଲେ, ତବେ ମୁଇଁ ବି ହେନ୍ତା ପଲାଲି। ତାପରେ କାଣା କି ଯେନ୍ ରାକ୍ଷୀଟା, ଯେନ୍ତା ରାକ୍ଷୀ ମୁଇଁ ନୁରୁଥିଲି ମୋର୍ ଦାଦାମାନଙ୍କର୍ ଲାଗି, ମୁଇଁ ସେନ୍ତା ରାକ୍ଷୀ ନାଇଁ ଘିନି ପାର୍ଲି। ଯେନ୍ତା ସାର୍ଟ ମାନେ ମୁଇଁ ନୁରୁଥିଲି, ହେନ୍ତା ସାର୍ଟ ଘିନି ନାଇଁ ପାର୍ଲି। ମୋର୍ ଇଥର ଇଚ୍ଛା କିନି ବହୁତ ବଢ଼ିଆ ପୁରା ମୁଇଁ ରାକ୍ଷୀ ସେଲିବ୍ରେଟ୍ କର୍ମି ବୋଲିକରି ଭାବୁଥିଲି, ବାକି କିଛି ବି ନାଇଁ ହେଲା। ସବୁ ହେନ୍ତା ସିଚୁଏସନ୍ ହେଲା ବେଲେ କିଛି ବି କିନି ନାଇଁ ହେଇପାର୍ଲା। ଆଉ ଗୁଟେ କଥା କାଣା ଖରାପ୍ ଲାଗଲା କହେମି କେଁ, ମୁଇଁ ଯେନ୍ତା ମୁଇଁ କିନି ଭିଡ଼ିଓ ସୁଟ୍ କରବାର୍ ଲାଗି ଚାହୁଁଥିଲି, ଯେନ୍ତାକି ଦେଖିଲେ ଆପଣମାନେ, ପୁରା ଅନ୍ଧ୍ରିଆ ଦିଶୁଥିଲା ମୋର୍ ଯେନ୍ ଭିଡ଼ିଓଟା ହେଇଥିଲା। ଆଉ ବାକି ମୋର୍ ଦାଦାମାନେ ବୋଇଲେ ଘର୍ ଭିତରେ କର୍ମା ବୋଇଲେ, ଆମର୍ ବାରଣ୍ଡାରେ ଯେନ୍ କଲେ କିନି ଦିଶା ଆଉ ଯେନ୍ ଯେତେ ବି ବାନ୍ଧଲା କିନି, ଦିଶା ଯେନ୍ ବାନ୍ଧଲା, ଦେଖିଲେ ଆପଣମାନେ ଯେ ଲାଇଟ୍ ସେନ ଭଲ୍ସେ ଦିଶୁଥିଲା। ବାକି କିନି ମୁଇଁ ଯେନ୍ ବାନ୍ଧଲି ସବୁ ସେଟା ଅନ୍ଧ୍ରିଆ କେନ୍ ଲାଗି, ଆମର୍ ସେ ଘର୍ କ୍ୱାର୍ଟର୍ ମାନକୁ ମୁଇଁ ବାନ୍ଧିଛେ ବେଲେ ସେନୁ ହେତେଟା ଲାଇଟ୍ ନାଇଁନ, କମ୍ କମ୍ ଲାଇଟ୍ ଅଛେ ବେଲେ ସେଟା ସବୁ ଅନ୍ଧ୍ରିଆ ଅନ୍ଧ୍ରିଆ ଭିଡ଼ିଓ ମାନେ ହେଇଛେ। ତ ମୋର୍ ମନ୍ ବହୁତ ଦୁଃଖ ଲାଗୁଥିଲା ଯେ ନାଇଁ, ସେ ରାକ୍ଷୀ ତ ଘିନି ନାଇଁ ପାର୍ଲି, ସାର୍ଟ ବି ଭଲ୍ଟା ଗୁଟେ ଦେଇ ନାଇଁ ପାର୍ଲି, ଫେର୍ ଭିଡ଼ିଓ ବି ତାର୍ ସାଙ୍ଗେ ନାଇଁ ହେଲା। ତାପରେ 4 ନମ୍ବରରେ ଇଟା ଯେ କିନି ମତେ ବସ୍ରେ ଗଲି ଆଉ ମୁଇଁ ବସ୍ରେ ଆସ୍ଲି। ଆଜ୍ଞାକର୍ ଛୁଟି ନାଇଁ ହେଲା ବୋଲିକରି ମତେ ବସ୍ରେ ଯିବାର୍କେ ପଡ଼୍ଲା ଆଉ ବସ୍ରେ ଆସ୍ବାର୍କେ ପଡ଼୍ଲା। ମୋର୍ ଦାଦାମାନଙ୍କର୍ ପାଖେ ବି ହେତ୍କିଟା ଟାଇମ୍ ନାଇନ ଯେ ସେମାନେ ମତେ ଆନି ଛାଡ଼ବେ। ଆନି ଛାଡ଼ମୁ ବୋଲେ ମୋର୍ ମା ମୋର୍ ବାପା କହେସନ୍, ଆଉ ସେମାନେ ବି ହଁ ବୋଲବେ, ମୋର୍ ମା ମୋର୍ ବାପା କହେଲେ। ବାକି ମୁଇଁ କହେସି, ନାଇଁ, ଥେଇ ଦିଅ, ତମର୍ ଟାଇମ୍ ବେକାର୍କେ ବର୍ବାଦ ହେବା, ମୁଇଁ ବସ୍ ଥେନ୍ ପଛକରେ ପଲେଇ ଯିମି ବୋଲସି। ଆଉ ହେଥିର୍ଲାଗି ବୋଲିକରି ଫେର୍ ଖରାପ୍ ଲାଗ୍ସି ଯେ ନାଇଁ, ବସ୍ରେ ଆଏସି ବୋଲିକରି। ଆଉ ଦେଖିପାରୁଥିବେ ଗାଡ଼ିର ହାଲତ କେନ୍ତା ହଲୁଛେ ଯେ। ତ ଇ ଗୁଣ ଲାଗି ବୋଲିକରି କିନି ମୁଇଁ ନାଇଁ ଆସ୍ବାର୍କେ ପସନ୍ଦ ନାଇଁ କରେ ବସ୍ରେ। ଆଉ କାଣା କି ଇଟା ସିଧା ସିଧା ଆନ୍ତା ବେଲେ ଠିକ୍ ହେତା, ବାକି ବିଜେପୁର୍ନୁ 15 ମିନିଟ୍ ଅଟ୍କାବା, ତାପରେ ଖରମୁଡ଼ା ଆଡ଼କେ ଯିବା, ତାପରେ ସାଇପାଲିକେ ଯିବା, ଏନ୍ତା କରି କରିକିନି ପୁରା 3 ଘଣ୍ଟାଟେ ବସ୍ରେ ବସ୍ବାର୍କେ ପଡ଼୍ସି। ଘଣ୍ଟେର ରାସ୍ତାକେ ପୁରା 3-3 ଘଣ୍ଟା ବସ୍ବ, ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ଲାଗି ବୋଲିକରି କିନି ବସ୍ରେ ଆସ୍ବାର୍କେ ପସନ୍ଦ ନାଇଁ କରେ। ମୋର୍ ଦାଦାମାନେ ତ ପଇସା ଦେଇପାରବେ, ଆଉ ଯେତେବେଳେ ବିପଦ ବେଲ୍କେ ସିଧା ଦୌଡ଼ି ବି ଆସିପାରବେ। ବାକି କିନି ଏନ୍ତା ଆନି ଦେଖେ ବୋଇଲେ ବି କିନି ସେମାନେ ଟିକେ କୁଥା କୁହୁରା ବୋଲୁନ୍ ତ, ଯେନ୍ତା କରିଲେ ବି ତାକର୍ ଟାଇମ୍ର ଅଭାବ୍ ଥିସି ବୋଲିକରି ସେମାନେ କିନି ନାଇଁ ବୋଲସନ୍। ତ ମୁଇଁ ବି ଥେଇ ଦିଅ, ନାଇଁ ନେଇ ଦିଅନ, କେତେ ହେଲେ ହଦ୍ରି ହୁଦ୍ରା କରି ନେଇଦେବ ବୋଲସି।